ଆଜି ମୁଁ ଘରେ ଏକୁଟିଆ ଥିଲି ଆଉ ମତେ କଣ କଣ ସବୁ କାମ କରିବାକୁ ପଡ଼ିଲା ଆଉ ଆମର ସେ ଅଧା କ୍ରିକେଟ ମ୍ୟାଚ୍ କଥା କଣ ହେଲା, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଭୋକ ମତେ ବହୁତ ଜୋରେ। ଫାଷ୍ଟ ଯାଇକି ମୁଁ ପେଟେ ପଖାଳ ବାଡେଇ ଦେଲି। ବାସନ ବହୁତ ସାରା ଅସନା ହେଇକି ପଡିଥିଲା, ଭାବିଲି ସେସବୁ ଫାଷ୍ଟ ଧୋଇଦେବି। ଦେନ୍ ମୁଁ ପଳେଇ ଆସିଲି ଟିକେ ପାଣି ନେବା ପାଇଁ। ଆମ ଘରେ ତ ଆଜି କେହି ନାହାନ୍ତି। ମୋ ମା ତ ଯାଇଛନ୍ତି କଟକ ମେଡିକାଲ ଆଉ ଆମ ଝିଅ ତ ଯାଇଛି ମାମୁଁ ଘର ବୁଲିବା ପାଇଁ। ଆଉ ଘରେ ଆଜି ମୁଁ ଅଛି ଏକୁଟିଆ। କୁଣ୍ଡରେ ପାଣି ଫୁଲ କରିସାରିଲା ପରେ ମୁଁ ବସି ପଡ଼ିଲି ମୋର ବାସନ ଧୋଇବା ପାଇଁ। ଆଉ ବାସନ ଧୋଇବାକୁ ପାଖାପାଖି 15-20 ମିନିଟ୍ ଲାଗିଲା। ଦେନ୍ ମୁଁ ପଳେଇ ଆସିଲି ଟିକେ ଗାଧେଇବା ପାଇଁ। ଜଷ୍ଟ ମୁଁ ଗାଧେଇବା ପାଇଁ ବାହାରିଛି, ସେତେବେଳେ ମୋ ଆଖି ପଡ଼ିଲା ଆଉ ଅଧା ବାସନ ଉପରେ। ଆଉ ସେସବୁ ତ ଧୁଆ ଧୁଇ ହେଇନଥିଲା, ସେଥିପାଇଁ ସେସବୁକୁ ବି ମୁଁ 15-20 ମିନିଟରେ ସାରିଦେଲି। ତାପରେ ସବୁ ବାସନକୁ ଟିକେ ଭଲ ଭାବରେ ସାଇଜ ସୁଇଜ କରିକି ମୁଁ ମୋର ପଳେଇଲି ମୋର ଗାଧେଇବା ପାଇଁ। ଆଉ 15 ମିନିଟରେ ମୋର ଗାଧୁଆ ସାରିକି ଘରକୁ ପଳେଇ ଆସିଲି। ଯେହେତୁ ଆଜି କେହି ଘରେ ନାହାନ୍ତି, ତ ନିଜେ ବାଡ଼ିବାକୁ ପଡ଼ିବ। ବାଡ଼ା ବୁଡ଼ି କରିସାରିକି ମୁଁ ବସି ପଡ଼ିଲି ମୋର ଖାଇବା ପାଇଁ। ଆଉ ଖିଆ ପିଆ ସରିଲା ପରେ ଜର୍ସି ପିନ୍ଧିକି ରେଡି ହେଇଗଲୁ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯିବୁ ବୋଲି। ସେତିକି ସମୟରେ ସେ ଟୁର୍ଣ୍ଣାମେଣ୍ଟ କରୁଥିବା ପିଲାଟା କଲ୍ କରି କହିଲା କି ଭାଇ, ଆଜି ଟୁର୍ଣ୍ଣାମେଣ୍ଟ ହବ। ମୁଁ ତାକୁ କହିଦେଲି କି କାଲି ଯଦି ମ୍ୟାଚ୍ ହବ, ଆମେ କାଲି ଯାଇପାରିବୁନୁ, କାହିଁକି ନା ବହୁତ ଦିନ ହେଲାଣି ଆମେ ଛୁଟି ନେଇ ସାରିଲୁଣି ଆଉ କାଲିଠୁ ଆମ ପିଲା ସବୁ କାମକୁ ଯିବେ। ଏବେ ତ ଆମେ ପଳେଇ ଆଇଲୁ ଆମ କ୍ରିକେଟ ପଡ଼ିଆକୁ ଟିକେ ଖେଳିବା ପାଇଁ, କାହିଁକି ନା ଆଜି ସବୁ ପିଲା ଅଛନ୍ତି। କେବଳ ଆମେ ଟୁର୍ଣ୍ଣାମେଣ୍ଟ ଯିବୁ ବୋଲି ସବୁ ପିଲା ଆଜି କାମ ଛୁଟି କରିଥିଲେ। ଆଉ ଏବେ ତ ଆମେ ଯାଉଛୁ ଖେଳିବା ପାଇଁ। ବାକି ବ୍ଲଗ ଭଲ ଲାଗିଥିଲେ ଫଲୋ, ସବସ୍କ୍ରାଇବ କରି ଯାଇଥାଅ। ରହିଲି, ଦେଖା ହବା ନେକ୍ସଟ ଭିଡିଓରେ।